ଭଲ ନୁହେଁ ରେ।
ଆମେ ସାପ ପିଲା ଭାଇ।
ସାପୁଆ।
ସାପ ପିଲା, ସାପ ପିଲା।
ସାପ କୁଆଡ଼େ ଆଇଲା ରେ?
ସାପ ଅଛି ଭାଇ।
ସାପ ଭୂମିରେ ବର୍ତ୍ତନ ନାହିଁ, ଗଛରେ ପତ୍ର ନାହିଁ, ସାପ କୁଆଡ଼େ ଆଇଲା ରେ?
ସାପ ପିଲା ଭାଇ, ସାପ ପିଲା।
ସାପ ପିଲା ରେ। ଆଚ୍ଛା, ତମର କୋଉ ଦେଶରେ?
ଆମର
ଚଟିଆ ନାଗପୁର।
ଚଟିଆ ନାଗପୁର।
ଚଟିଆ ନାଗପୁର।
ହଁ, ଚଟିଆ ନାଗପୁରରେ ଅଟେ ଆମ୍ଭ ବାସ। ମହାଦେବ ପ୍ରଭୁଙ୍କର ଅଟୁ ଆମ୍ଭେ ଦାସ।
ଆଚ୍ଛା, ତମର ଚଟିଆ ନାଗପୁର ରେ?
ଚଟିଆ ନାଗପୁର ଭାଇ।
ହଁ, ଏବେ କୋଉଠି ଅଛୁ ରେ?
ଆମେ ଫେରି ଆସିଛୁ ଛଡ଼ିଆ ବୋଲିରେ।
ଛଡ଼ିଆ ବୋଲି ରେ? କୋଉଠି ରେ? ଆସିକା ପାଖରେ ରେ?
ଆସ୍କା ପାଖରେ ପଡୁଛନ୍ତି।
ଚଢିଆ ବୋଲି, ଚଢିଆ ବୋଲି।
ସଡ଼ିଆ ବୋଲି ଅଛି ଭାଇ, ସଡ଼ିଆ ବୋଲି।
ଚଢିଆ ବୋଲି ରେ।
ସଡ଼ିଆ ବୋଲି ଆମର ଭାଷା।
ବାଘ ଭାଷା ଭାଇ, ତୁ ବୁଝିପାରୁନୁ।
ନାଇଁ ନାଇଁ, ତମେ ଚଢିଆ ବୋଲି, ଚଢିଆ ବୋଲି।
ସଡ଼ିଆ ବୋଲି, ସଡ଼ିଆ ବୋଲି।
ଚଢିଆ ବୋଲି।
ସଡ଼ିଆ ବୋଲି, ସଡ଼ିଆ ବୋଲି।
ତମର ଭାଷା ଏମିତି ରେ। ଆଚ୍ଛା, ତମେ ଏ ଦି ଭାଇ ନା କିଏ ରେ?
ଆମେ ସଖ୍ୟ ଦି ଭାଇ ଭାଇ, ପେଟ ଦି ଭାଇ। ଇଏ ମୋ ଶଳା, ମୁଁ ତା ଜୋଇଁ ହେବି।
ଭାଇ ମୋର ଶେଷ ହବ।
ତମେ ଦି ଭାଇ ଭାଇ?
ସତ କହୁଛି ଭାଇ, ଇଏ ମୋ ଭାଇ, ମୋ ଭାଇ, ମୋ ଭଉଣୀକୁ ବିବାହ ହେଇଛି।
ନନା, ତା ପାଇଁ ମୋର ଶେଷ ହବ।
ସତେ ଇଏ? ଆରେ ଏମିତି ତମର ସାପୁଆ ଜାତିରେ ଅଛି ରେ?
ସେଇ ଗୋତ୍ର ଆମର ଭାଇ, ସେଇ ଗୋତ୍ର।
ଛେଳି ଗୋତ୍ର ରେ? ଓ ହଉ ହଉ। ଆଚ୍ଛା, ଗୋଟେ ହଁ। ଆଚ୍ଛା ଭାଇ, ଗୋଟେ କଥା ପଚାରି କହିପାରିବ?
କହିପାରୁ ଭାଇ।
ତମେ ତ ସାପୁଆ ଜାତି, ତମର ଏ ପାଗ ଝୁଲ କିଏ ଦେଲା, ଆଉ କାଛ କିଏ ଦେଲା, ଏ ବଇଁଶୀ କିଏ ଦେଲା, ସାପ ପେଡ଼ା କିଏ ଦେଲା, କି କି ସାପ ଆଣିଛ ସବୁ କହିପାରିବ କି?
କହିପାରୁ ଭାଇ।
କହିପାରିବ?
କିସ ମିଳିବ? କିସ ମିଳିବ ଆମକୁ?
ମିଳିବ, ମିଳିବ।
ମିଳିବ?
ହଁ, ତମେ ମିଳିବ।
ଆମକୁ ଦବୁ?
ଦରମା ଦେବା ରେ, ମାସକୁ 30 ଦିନ ଦିଆହବ। ହଁ ହଁ, ଦେବା।
ଆମ କିସ ଭାବିଲୁ ଭାଇ?
ନାଇଁ ନାଇଁ, ଭାବୁଛି ସାପ ବୋଲି ଆଉ।
ଗଣ୍ଡଗୋଳ କରୁଛୁ ମଚିଆ।
ନାଇଁ ନାଇଁ, ମୁଚିଆ ନାଇଁ।
ଭଦ୍ର ପିଲା ହେଇଛୁ ପରା ତୁ, ଭଦ୍ର ପିଲା।
ହଁ।
କହିବୁ ବାବୁ।
କହିଲେ କହିଲେ ଦେଖିଆ। ପଚାରିଲ।
ପଚାରିଲ।
କେତେ
ଇନ୍ଦ୍ରଙ୍କ ଠାରୁ କଙ୍କଣ
ମିଳିଲା
ଭଲେ ଭାରତ ନାଗେଶ୍ୱର
ଚାଷୀ କରିଦେଲେ।
ହୃଦୟ ମଧ୍ୟ ମଙ୍ଗଳାଙ୍କୁରେ ଧ୍ୟାନ କଲି ମୁହିଁ
ନାଗ ଦେଲେ
ତେଣୁକରି ଭାଇ
ଆସିଅଛୁ ଧାଇ ଏଇଠାରେ ଚଢାଇବାକୁ ପାଇଁ।
ଚଢେଇବାକୁ ଦିନ ଭାଇ, ତମେ ଯଦି ପ୍ରକୃତରେ ତମ ଏସବୁ ମିଳିଛି, ଈଶ୍ୱରଙ୍କ ଦାନ ହେଇଛି, ମିଳିଛି ମିଳିଛି।
ଭାଇ ମିଳିବାଟା ମିଳିଛି ଭାଇ, ଈଶ୍ୱର ଦେଇଛନ୍ତି।
ଆଚ୍ଛା, ଆମର ଏଠି ଚଢେଇଆ ଜଣେ ଅଛି, ତାକୁ ମାରିପାରିବ?
ମାରିପାରିବୁ ଭାଇ,
ସମସ୍ତିକି ମାରିଦବୁ ଭାଇ, ତାଙ୍କର ବଂଶ ନିପାତ କରିଦବୁ।
ସମସ୍ତେ ମାରିଦବ। କୁଆଡ଼େ କୁଆଡ଼ୁ?
ଛାଡ଼ିବୁନି ଭାଇ, ମହାଦେବଙ୍କର
ନୀଳ ଆଡୁ ଆଡୁ ନୀଳ ଆଡୁ
ନାଇଁ ରେ, ଚଢେଇଆଟା ଭେଣ୍ଡିଆ ଚଢେଇଆଟା।
ବର ଅଛି ଭାଇ। ଭେଣ୍ଡିଆ ଚଢେଇ ହଉ, ଆମେ ତ ଈଶ୍ୱରଙ୍କ ବର ପାଇଛୁ ଭାଇ,
ଭେଣ୍ଡିଆ ହଉ କି ନୀଳିଆ ହଉ ଛାଡ଼ିବୁନୁ।
ହଁ, ଏଟା ମୋଟାଟା ପେଟଟା ରେ।
ଆମେ ହେଲେ ଛାଡ଼ିବୁନି ଭାଇ। ଦି ଭାଇ ହେଇଛୁ ନନ।
ଏଠି ତାର ଫାସ ଅର୍ଡର ଆଣ୍ଟ,
ଆମର ସବୁ
ସର୍ପ ବଡ ଆଣ୍ଟ ଭାଇ, ଆମର ସର୍ପ
ତାର ଫାସ ଅଛି,
ଅଛି
ଅଛି।
ମାରିପାରିବ?
ସାଫା
ଆଚ୍ଛା, ତମର ସାପ କାହିଁ ରେ? ସାପ
ସାପ ଆମର ବୁଢୀ ଆଣିବ,
ଅଛି, ବୁଢୀ ଆଣିବ
ବୁଢୀ ବେଲେ?
ବୁଢୀ ଆମର ମାଇକିନା
ହଁ, ମାଇକ୍ ନାଇଁ ରେ, ଆଉ ବୁଢୀ ବେଲେ କହୁଛୁ ରେ।
ନାଇଁ ପାରେ ବୁଝୁନୁ।
ହଁ, ତା ନାଁ କଣ ରେ?
ତା ନାଁ ବୁଢୀରେ, ତା ବାପା ମା ଦେଇଛନ୍ତି ନା ଡାକିଦେବି, ସବୁ ଆଣିବ।
ବୁଢୀ। ହଁ, ଡାକିଲି ଡାକିଲି। କି କି ସାପ ଆଣିବ ରେ? ସବୁ ଆଣିବ।
ଆସିବୁ ମୋର ବୁଢୀ, ଆସିବୁ ମୋର ଆସିଲେ ଗାଲ ଦେବି ମୋଡ଼ି ଆସିବୁ ମୋହର। ଅହିରାଜ ସାପ ଦୁଇଲ, ରାଜ ସାପ ତୁହି ଥରେ ଦେବୁ ଛାଡ଼ି ଆସିବୁ ମୋହର। ଏ ସର୍ପଧାରୀ ମାନେ
ଇସ୍ମାଇଲ ଭାଇ,
ମୋ ସାଙ୍ଗରେ ଯୁଦ୍ଧ କରିବ।
ଇଏ କି ଈଶ୍ୱର ଭାଇ?
ଏ ମୋର ଈଶ୍ୱର ମତେ ବର ଦେଇଛନ୍ତି ଏ ଫାଶଟା।
ତତେ ହେଲେ ଦେଇଛନ୍ତି।
ହଁ, ଏ ଫାଶକୁ ମୋ ପକ୍ଷୀକୁଳକୁ ବିନାଶ କରିବା ପାଇଁ ବୋଲି ମତେ ଈଶ୍ୱର ବର ଦେଇଛନ୍ତି। ଯମଙ୍କ ପାଖରୁ ନାଗଫାଶ ନ ଦେଇ ମତେ ପକ୍ଷୀ ମରା ଫାଶ ଦେଇଛନ୍ତି। ତୁମକୁ ମୁଁ ଏ ଫାଶରେ ବିନାଶ କରିବି।
ପାପ କରୁଛୁ ଭାଇ,
ହଁ, ମୁଁ ପାପ କରୁଛି?
ଚଢେଇ ମାରୁଛୁ।
ଆରେ ମୁଁ ପାପ କରୁଛି ନା ତମେ ମତେ ବିନାଶ କରିବା ପାଇଁ ତମେ ପାପ କରିବାକୁ ଆସିଛ?
ଆମକୁ ଈଶ୍ୱର ପଠେଇଛନ୍ତି।
ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଏ ଭାଇ, ତୋର ପାପ ବଢିଗଲାଣି ଭାଇ। ଈଶ୍ୱର ତ ବର ମାନିଲୁନୁ, ଏବେ ମରିବ ଏକା।
ଆସ। ଆରେ ତୁମେ କେବେନି ରହ ମୋର ଆଜ୍ଞା ମାନି, ରହ ମୋର ଆଜ୍ଞା ମାନି, କହରେ ତୁମେ ଖିଆଲେ ଲବଣ ଲେଶ, ଖିଆଲେ ଲବଣ ଲେଶରେ। ଆରେ ଗୁପ୍ତ ସର୍ପ ରଖିଥିଲେ କହ ସର୍ପ ଜନ୍ମ ଭଲେ। ନାଗେଶ୍ୱର କେହୁଁ ଦେ ନାଗରେ କମ୍ପେ ମେଦିନୀ କହରେ ତୁମେ କେବେ। ଘଟଣା ବେଶ ଦୁଶୁଛି ଝୁଲକେ ଦେଇଛି, ଘଟଣା ବେଶ ଦିଶୁଛି ଝୁଲ ପାଗ କେ ଦେଇଛି।
ଭେଣ୍ଡିଆ ଚଢେଇଆଟା, ତମେ ତାଙ୍କ ଦିରେ ଲାଗନି, ତମେ ବୁଢା ଲୋକ।
ଆମେ ଛାଡ଼ିବାର ନାହିଁ ଏକା। ଏ ବୁଢା ଦିଟା ମତେ ମାରିବା ପାଇଁ ଭାବିଛୁ ବୁଢା ଛାଡ଼ିବ ବୋଲି ମାରିବ ଏକା।
ଦୁଇ ଭାଇ ତାଙ୍କେ ଆସିଅଛନ୍ତି ସାପୁଆ ବେଶ ଧରି, ତୁମେ ଯାଅ ନାହିଁ ସ୍ୱାମୀ, ଚାଲ ଯିବା।
ଆରେ ଝୁଲ ପାଗ ଦେ, ଝୁଲ ପାଗ କେ ଦେଇଛି, ଝୁଲ ପାଗ କେ ଦେଇଛି, ଝୁଲ ପାଗ କେ ଦେଇଛି, ଝୁଲ ପାଗ କେ।
ନିଶ୍ଚୟ ବିନାଶ କରିବି।
ଦେଖୁନ ବିଷାକାର ସର୍ପ।
କହୁଛି ଶୁଣ ମୋର ବାଣୀ ଲୋ ଚଢ଼ୟାଣୀ, କହୁଛି ଶୁଣ ମୋର ବାଣୀ ଲୋ ଚଢ଼ୟାଣୀ। ଈଶ୍ୱରଙ୍କ ଦ୍ରୋହୀ ହେଲି ଲୋ, ଈଶ୍ୱରଙ୍କ ଦ୍ରୋହୀ ହେଲି, ଆସିଛନ୍ତି ଏ ସାପୁଆ ବେନି ଲୋ ଚଢ଼ୟାଣୀ।
ଏ ସାପୁଆ ଭାଇ, ଚାଲିଯାଅ ତୁମ ଦେଶକୁ, ସ୍ୱାମୀକୁ ମୋର ବିନାଶ କର ନାହିଁ।
ଆମକୁ ଈଶ୍ୱରଙ୍କ ପ୍ରାପ୍ତ ଅଛି ବର।
ପ୍ରଭୁ,
ଡୁବୁ ଡୁବା ଆସିଥିଲେ ଲୋ, କାନ୍ଦିଲେ ମୋର ଦେଖିଲେ ଲୋ, ଜାତକ ମୋର ଦେଖିଲେ। ସର୍ବଘାତେ ମୋ ବିନାଶ ପୁଣି ଲୋ ଚଢ଼ୟାଣୀ।
ତୁମେ ମୋତେ ଛାଡ଼ିକରି ଯାଅ ନାହିଁ। ଏ ଦୁଇ ଭାଇ ବହୁତ ବିଷାକାରକ।
ମୁଁ ଯାଉଛି ଯୁଦ୍ଧକୁ, ମୋର ସାନ ଭାଇ ଅଛି, ତା ପାଖରେ ତୁମେ କାଳପାତ କରିବ। ଆସରେ ସବୁ। ଛାଡ଼ିବିନି ଭାଇ, ମାରିବି ଏକା ଶଳାକୁ। ଆହୁରି ଭାଇ, ମାରିବି ଏକା ଶଳାକୁ, ମାରିବି ନା ଛାଡ଼ିବିନି ଆକୁ।
ମାର
ଚୁପ ଚୁପ ହଉଛି ଶଳା, ଆହୁରି ସୁରୁ ସୁରୁ ହଉଛି।
ମୁଁ ଦେଖିଲି ନା ଟିକେ
ଆଉ ଟିକେ ଦେଖ ଭାଇ, କୁଚୁ କୁଚୁ କରି ମାରିବି ଶଳାକୁ। ସବୁଥିରେ ଗୋଡ଼ ପକେଇଦେବି ନା ବୋଲେ। ଆହୁରି ଟିକେ ଟିକେ ଭାଇ ପଛକୁ। ଆହୁରି ଅଛି, ଚୁପ ଚୁପ ହଉଛି।
ବୁଢା ଆଙ୍ଗୁଠିରେ ବିଷ ଅଛି।
ଆଉ ଟିକେ ଇଆଡ଼କୁ ମାରୁଛି। ଗୋଡ଼ ହଲଉଛି, ଗୋଡ଼ ହଲଉଛି। ନା ନା, ଓ ନା ନା, ତୁ ଜଗିଥା ନା ମୁଁ ଅଛି।
ମୁଁ ବୁଢୀ ଜଗିଛି, ତୁ ମାର,
ବୁଢ଼ୀ ଜଗିଥା,
ତୁ ମାର ଶଳା,
ମାରବି ଏକା ଶଳାକୁ, ଛାଡ଼ିବିନି, ମାରିବି ଏକା। କୁଚୁକୁଚା କଲା ଦେଇ ମାରିବା ଶଳାକୁ।
ଶଳା ମାରିଦେ ଏକା।
ମିଛ କହିଲା ହେଲା ଦେଇ କହିଥିଲି ଏକା। ସାପ ପକେଇଲେ ବଢିଆ ମାରିଦବ ମତେ।
ନା ନା, ମରିଗଲା ଏକା।
ଛାଡ଼ି ଦେଇକିରି ପଳେଇଯିବା।
ଗାଡ଼ିରେ ପଳେଇବା।
ଭାଇ ପିଞ୍ଚ ମୁଠାରେ ଝାଡ଼ଇ ଯମନେ ଲେଙ୍ଗି କରିବି ଯେ ରାଜଗୁଣି ଆରେ ଭାଇ ପିଞ୍ଚ ମୁଠାରେ। ଅରେ ଗୁଣିଆ ଭାଇ, ଆମର ଚଢେଇଆ ସେ ସର୍ପଘାତ ହେଇଯାଇଛି, ଆଉ ତାକୁ ବଞ୍ଚେଇ ପାରିବେ କି? ରାଜଗୁଣିଆ ପରା। କାହିଁ ଦେଖିଲେ ତାର ନାଡ଼ି ଦେଖ, ନିଶ୍ୱାସ ଅଛି ନା? ଦେଖିଲୁ ଦେଖିଲୁ,
ଈଶ୍ୱର ବହୁତ ଅଛି, ଆଉ ଅଳ୍ପ କମ ପବନ ଟିକେ ଯାଉଛି।
ନିଶ୍ୱାସ ଯାଉଛି ନା ଦେଖିଲୁ? ହଁ, ଅରେ ଭାଇ, କାରଣ ଅଛି ନା ନାଇଁ?
ଓ ହଁ, ବଞ୍ଚିବ ବଞ୍ଚିବ।
ବଞ୍ଚିବ ନାଇଁ? ତମ ଦ୍ୱାରା ହବ ନା ତମର ଗୁଣିଆ ଆଣିକି ଅଛି ଛାଡ଼ିବ?
ଗୁଣିଆନି ହେଲେ ଅଛି ଯେ ଗୁଣିଆନି ପୁରା ଯାଇଛି ହେରି।
ନାଇଁ କି? ହଁ, ଗୁଣିଆ ହର ମାଇନା ଗୁଣିଆ।
ହଉ।
ହଁ,
ହଉ, ସେ ନହେଲେ ମଧ୍ୟ ମୁଁ ବଞ୍ଚେଇଦେବି।
ଆଚ୍ଛା, ବଞ୍ଚେଇଲେ ଛାଡ଼ିକିରି ବଞ୍ଚା ବଞ୍ଚା ବଞ୍ଚା।
ହଁ, ବଞ୍ଚେଇ। ହଁ।
ହଁ, ଆମର ଚଢେଇଆ ଭାଇ ବଞ୍ଚିଲେ। ଏଥର ଆମର ଦୁର୍ଗାକୁ ଟିକେ ବୁଦ୍ଧି ଦିଅ, ତମେ ଆସିବ ପଛେ। ତାପରେ ଆମର ବୀଣାଙ୍କର କାରୁଆଣୀ ଦେଖିବେ।
ହଁ।